କରୋନା କଟକଣା ପାଇଁ ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି। RTPCR test report କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ଯାତ୍ରୀଙ୍କୁ ହିଁ ଛଡ଼ାଯାଉଛି। ସେପଟେ ଆଜିଠାରୁ ଯାତ୍ରୀମାନଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବଦଳାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଷ୍ଟେସନ ଭିତରକୁ ପ୍ରବେଶ କରୁଛନ୍ତି ଯାତ୍ରୀ। ରାଉରକେଲାରେ ମଧ୍ୟ ଜୋରଦାର ହୋଇଛି ମାସ୍କ ଚେକିଂ। ମାସ୍କ ପିନ୍ଧିନଥିବା ଲୋକଙ୍କୁ ଧରି ଫାଇନ୍ କରାଯାଉଛି। କିଛି ସ୍ଥାନରେ ଲୋକଙ୍କୁ ସଚେତନ କରୁଛି ପୋଲିସ। ଏବଂ ରାଉରକେଲାର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ କିଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, କ'ଣ କଟକଣା ସେଠାରେ ଜାରି କରାଯାଇଛି, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ ମଧ୍ୟ ଭୁବନେଶ୍ୱରରୁ ରହୁଛନ୍ତି। ଅର୍ଚ୍ଚନା, ଭୁବନେଶ୍ୱର ରେଳ ଷ୍ଟେସନରେ ଆପଣ କ'ଣ ଦେଖୁଛନ୍ତି ପୁରାପୁରି ସ୍ଥିତି? ଆପଣ ତ ରେଳ ଷ୍ଟେସନ ବାହାରେ ରହିଛନ୍ତି, ସଂକ୍ରମଣକୁ ନଜରରେ ରଖି ଆପଣ ଭିତରକୁ ଯାଇନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଜାଣିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ସେଠାରେ କଟକଣାକୁ କଡ଼ାକଡ଼ି କରାଯାଉଛି, କାହିଁକିନା ଏପଟେ ସଂକ୍ରମଣ ବଢୁଛି, ସେପଟେ ଯେଉଁ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ଉପରେ କିଭଳି ନଜର ରଖାଯାଇଛି?
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେବେଠାରୁ କରୋନା ପରିସ୍ଥିତି ଆରମ୍ଭ ହୋଇଥିଲା ସେବେଠାରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ରେଳ ଷ୍ଟେସନ ମଧ୍ୟକୁ ଯିବା ପାଇଁ ପରମିଶନ ନଥିଲା ଏବଂ ଯେହେତୁ ବର୍ତ୍ତମାନ ପୁଣି ଥରେ କୋଭିଡର ଦ୍ୱିତୀୟ ଷ୍ଟ୍ରେନ୍ ଜାରି ରହିଛି, ସଂକ୍ରମଣ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ଏପ୍ରିଲ 1ରୁ ଆଜି ମଧ୍ୟରେ ପାଖାପାଖି ସଂଖ୍ୟା 300ରୁ 1700 ପର୍ଯ୍ୟନ୍ତ ଛୁଇଁ ସାରିଲାଣି ଓଡ଼ିଶାରେ। ତେଣୁ ସେଇ ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ରେଳ ଷ୍ଟେସନ ବାହାରେ ଆମେ ରହିଛୁ। ଏବଂ ଆପଣଙ୍କୁ ଯଦି କହିପାରିବି, ତେବେ ବିଏମ୍ସି ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଆଜିଠାରୁ 8ଟି ସେଣ୍ଟର ଖୋଲାଯାଇଛି, ଯେଉଁ 8ଟି ସେଣ୍ଟରରେ କି ରାଜ୍ୟ ବାହାରୁ, ଅର୍ଥାତ୍ ଯେଉଁ 5ଟି ରାଜ୍ୟକୁ ରେଡ୍ ଜୋନ୍ ବୋଲି ଡିକ୍ଲେୟାର କରିଥିଲେ ରାଜ୍ୟ ସରକାର, ସେଇ 5ଟି ରାଜ୍ୟରୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଆସିବେ, ସେମାନେ ଯାତ୍ରା କରିବାର 72 ଘଣ୍ଟା ପୂର୍ବରୁ RTPCR report ଅର୍ଥାତ୍ ନେଗେଟିଭ୍ ରିପୋର୍ଟ ହାତରେ ଧରି ଆସିବା ପାଇଁ ସରକାରଙ୍କ ତରଫରୁ ଗାଇଡଲାଇନ୍ କରାଯାଇଛି। ଏବଂ ସେଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ 8ଟି କାଉଣ୍ଟର କରାଯାଇଛି। 8ଟି କାଉଣ୍ଟରରୁ କାଉଣ୍ଟର ନମ୍ବର 1ରୁ କାଉଣ୍ଟର ନମ୍ବର 3 ପର୍ଯ୍ୟନ୍ତ ସେଠାରେ ଆପଣଙ୍କର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହେବ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କର ସ୍କ୍ରିନିଂ ମଧ୍ୟ ପୁଣି ଥରେ କରାଯିବ। ଏବଂ ଯଦି କାଉଣ୍ଟର ନମ୍ବର 4ରୁ କାଉଣ୍ଟର ନମ୍ବର 8 ପର୍ଯ୍ୟନ୍ତ କଥା ଆପଣଙ୍କୁ କହିବି, ତେବେ ଅଧିକାଂଶ ବ୍ୟକ୍ତି ଏଭଳି ରହୁଛନ୍ତି ଯେଉଁମାନେ କି ତାଙ୍କ ସାଙ୍ଗରେ ନେଗେଟିଭ୍ ରିପୋର୍ଟ ଆଣିନଥାଉଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଯାତ୍ରୀ ରହିଛନ୍ତି, ସେମାନେ ଯାତ୍ରା କରି ଆସିଛନ୍ତି, ସେହି ଦୃଷ୍ଟିକୋଣରୁ ସେମାନଙ୍କର ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ୍ ଟେଷ୍ଟ ପରେ ପରେ ଯଦି ସେମାନଙ୍କ ଭିତରେ କିଛି ଲକ୍ଷଣ ବି ଦେଖାଯାଉଛି, ତେବେ ସେମାନଙ୍କର ପୁଣି ଥରେ RTPCR test କରାଯିବ। ତେଣୁ ଏହି ଦୃଷ୍ଟିକୋଣରୁ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆଜିଠି 8ଟି ସେଣ୍ଟର କରାଯାଉଛି, ଯାହା ମଧ୍ୟରେ ଜେଡିସି ମାନେ ଅନ୍ତର୍ଭୁକ୍ତ ରହିଛନ୍ତି, ବିଏମ୍ସିର ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି କଡ଼ା ତଦାରଖ କରିବେ। ଏବଂ ତା ସଙ୍ଗେ ସଙ୍ଗେ ପୁରା ଭୁବନେଶ୍ୱର କଥା ଯଦି କହିବି, ତେବେ ରାଜ୍ୟରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଟିକାକୁ ନେଇକି ଯେ କୋଭିସିଲ୍ଡ ଟିକାର ଅଭାବ ରହିଛି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ କହିବି ଯାହା ବିଏମ୍ସି କମିଶନର ସୂଚନା ଦେଇଛନ୍ତି, ଭୁବନେଶ୍ୱରରେ ଯେହେତୁ କୋଭାକ୍ସିନ୍ ଟିକା ଦିଆଯାଉଛି, ତ କମିଶନରଙ୍କ ସୂଚନା କ୍ରମେ ଯେହେତୁ ବର୍ତ୍ତମାନ ରାଜ୍ୟରେ ଟିକା ଉତ୍ସବ ମଧ୍ୟ ଜାରି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଭୁବନେଶ୍ୱରରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସଫିସିଏଣ୍ଟ କୋଭାକ୍ସିନ୍ ଟିକା ମହଜୁଦ ରହିଥିବା ନେଇ ଯାହା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖୁଛନ୍ତି, ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି, କଡ଼ାକଡ଼ି ଚେକିଂ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସଂଖ୍ୟା ବଢ଼ିଛି। ଆଜି ବି ଯଦି ଆପଣ ଦେଖୁଥିବେ, ତେବେ ଖୋର୍ଦ୍ଧା ଜିଲ୍ଲାରେ 204 ରହିଛି ସଂକ୍ରମଣ ସଂଖ୍ୟା ଏବଂ ସେଥିରୁ ସର୍ବାଧିକ ଅନୁମାନ କରିହେବ ଯେ ରାଜଧାନୀରୁ ହିଁ ସର୍ବାଧିକ ରହିଥିବା ଆକ୍ରାନ୍ତ।
ନିଶ୍ଚିତ ଭାବରେ ଯାହା ଚିନ୍ତାକୁ ବଢ଼ାଉଛି ଏବଂ ଉଦ୍ବେଗଜନକ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା।
ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଲୋକାଲ କଣ୍ଟାକ୍ଟ ବଢୁଛି, ଯାହାକି
ଏବଂ ଏହାରି ଭିତରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ କିଭଳି ସ୍ଥିତି ରହିଛି ସେ ବାବଦରେ ଆପଣ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ପବନ ରହିଛନ୍ତି ଆମ ସହିତ ରାଉରକେଲାରୁ। ପବନ, ସୁନ୍ଦରଗଡ଼ରେ ତ ବର୍ତ୍ତମାନ ସ୍ଥିତି ସଙ୍ଗୀନ, ଆଜି 268 ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାରି ଭିତରେ ରାଉରକେଲାରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କିଭଳି ଭାବରେ ମାସ୍କ, ସାମାଜିକ ଦୂରତା ଏସବୁ ଉପରେ ପ୍ରଶାସନ ନଜର ରଖିଛି, କିଭଳି ତାକୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଲୋକେ ଏହାକୁ କେତେ ମାନୁଛନ୍ତି, ଲୋକେ କେତେ ସଚେତନ ବର୍ତ୍ତମାନ ସେଠି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଲେ ତାର ଉତ୍ତର ଦେବା ପୂର୍ବରୁ କହିବି, ଆଜି ଯେଉଁ କରୋନା ସଂକ୍ରମଣଙ୍କ ଯେଉଁ ସଂଖ୍ୟା ଆସିଛି ଯାହା 268 ରହିଛି, କେବଳ ଯେ ଆଜି ହିଁ ସାରା ରାଜ୍ୟରେ 268 ସଂଖ୍ୟା ସର୍ବାଧିକ ତା ନୁହେଁ। ଯଦି ଗତ 4 ଦିନର କଥା କହିବି ତେବେ ଏହା ଗତକାଲି ଯଦି କହିବି 317 ଥିଲା, ତା ପୂର୍ବଦିନ 355, ତା ପୂର୍ବଦିନ 224, ଏଇଭଳି ଭାବରେ ସଂଖ୍ୟା ଆସୁଛି କରୋନା ପଜିଟିଭଙ୍କର, ଯାହା ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ସୁପ୍ରିୟା, ଏବଂ କେଉଁଠି ନା କେଉଁଠି ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଏତେ ମାତ୍ରାରେ ଯେଉଁ ବଢ଼ି ଚାଲିଛି, ଏହାକୁ ନେଇକି କ'ଣ ପଦକ୍ଷେପ ନିଆଯିବ। ଟିକେ ଭିଜୁଆଲ୍ସ ମଧ୍ୟ ଆମେ ଟିକେ ଦେଖାଇବା। ମଧୁସୂଦନ ଛକରେ ରହିଛୁ ଆମେ ସୁପ୍ରିୟା। ଦେଖନ୍ତୁ, ରାଉରକେଲା ମହାନଗର ନିଗମ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ମାସ୍କ ଚେକିଂ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ କଡ଼ା ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ କେବଳ ଯେ ଫାଇନ୍ ଆଦାୟ କରାଯିବ ଏବଂ ଆମେ ଆମେ ଯେଉଁମାନେ ନିୟମ ମାନୁନାହାନ୍ତି, କୋଭିଡ଼ର ଗାଇଡ଼ଲାଇନକୁ ମାନୁନାହାନ୍ତି, ସେମାନେ ଯେ କେବଳ ଯେ ଫାଇନ୍ ଦେଇଦେଲେ ଯେ କରୋନାରୁ ମୁକ୍ତି ମିଳିଯିବ ତା ନୁହେଁ। ଆମକୁ ସମୟ ଆସିଛି, ଆମକୁ ସଚେତନ ହେବାକୁ ପଡ଼ିବ। ଏବଂ ଯେଉଁ ବିଶେଷଜ୍ଞ ଯାହା କହୁଛନ୍ତି ଯେ ଆପଣ ଯଦି ନିଜେ ସୁରକ୍ଷିତ, ନିଜେ ଯଦି ନିୟମ ନ ମାନିବେ, ତେବେ ଯେଉଁ କରୋନା ମହାମାରୀକୁ ଆମେ ଜିତିପାରିବା ନାହିଁ। କେଉଁଠି ନା କେଉଁଠି ମାସ୍କ ପିନ୍ଧିବା କଥା ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଏସବୁ କେଉଁଠି ନା କେଉଁଠି ରାଉରକେଲାବାସୀଙ୍କ ଭିତରେ ଦେଖିବାକୁ ମିଳୁନାହିଁ। ସୁପ୍ରିୟା, ଦେଖନ୍ତୁ, ତମାମ ଆମେ ସକାଳୁ ଦେଖୁଛୁ ବିଭିନ୍ନ ଛକମାନଙ୍କରେ, ମାର୍କେଟରେ ସୋସିଆଲ ଡିଷ୍ଟାନ୍ସର ତ ଧଜିଆ ଉଡ଼ାଉଛନ୍ତି, ତା ସହିତ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଆମ କ୍ୟାମେରା ଲେନ୍ସ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ସିଧାସଳଖ ଭାବରେ ଯେଉଁମାନେ ବି ଆସୁଛନ୍ତି ରାଉରକେଲା ବାସିନ୍ଦା, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆଗରେ ଚେକିଂ ହେଉଛି, ତେଣୁକରି ସେତେବେଳେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ତମାମ ଅନ୍ୟ ସମୟରେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ଏବଂ ଯେଉଁ କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଯେମିତି ଏସ୍ଆର୍ସିଙ୍କ କଥା କୁହନ୍ତୁ, ନିକୁଞ୍ଜ ଧଳଙ୍କ କଥା କୁହନ୍ତୁ, ଅନ୍ୟପକ୍ଷରେ 2ରୁ 3 ଦିନ ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ରାଉରକେଲା ଗସ୍ତରେ ଏବଂ ସୁନ୍ଦରଗଡ଼ ଗସ୍ତରେ ଆସୁଛନ୍ତି। ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ କାହିଁକି କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଯଦି ଆମେ ହିଁ ଯଦି ସଚେତନ ହେବା ନାହିଁ ସୁପ୍ରିୟା, ତେବେ ଆମେ ଏଇ ଯେଉଁ କରୋନା ସହିତ ଆମେ କେମିତି ଲଢ଼େଇ କରିବା? 2020 ମସିହା ଗୋଟିଏ ବର୍ଷରୁ, ପ୍ରାୟ ଗୋଟିଏ ବର୍ଷରୁ ଅଧିକ ସମୟ ହେଲା, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଥର, ବହୁତ ବାର ମଧ୍ୟ ସଚେତନ କରିଛି ଏବଂ ଲୋକଙ୍କୁ ଅନୁରୋଧ ମଧ୍ୟ କରିଛି। ତଥାପି ଲୋକେ କେଉଁଠି ନା କେଉଁଠି ଏ ଯେଉଁ ନିୟମ ମାନୁନାହାନ୍ତି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ତାଙ୍କୁ 2000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ, ସେମାନେ ଲୋକେ ଫାଇନ୍ ମଧ୍ୟ ଗଣୁଛନ୍ତି, କିନ୍ତୁ ତଥାପି ଲୋକେ ସୁଧରିବାକୁ ନାରାଜ। ସୁପ୍ରିୟା।
ଫାଇନ୍ ଦୁଇଗୁଣା ମଧ୍ୟ କରାଯାଇଛି, କିନ୍ତୁ ତାପରେ ବି ଲୋକେ ଏହାକୁ ମାନୁନାହାନ୍ତି ଏବଂ ମାସ୍କ ମଧ୍ୟ କିଛି ଲୋକଙ୍କ ମୁହଁରେ ସେଠାରେ ଦେଖିବା ପାଇଁ ମିଳୁନି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ ତିୱାରୀ। ପୁରା ରାଉରକେଲାର ସ୍ଥିତି କ'ଣ ରହିଛି ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।